ଯୁବକଙ୍କ ଛୁରା ମାଡ଼ରେ ଚାଲିଗଲା ମହିଳାଙ୍କ ଜୀବନ। ଗତକାଲି ରାତିରେ କଟକ ନେହେରୁପଲ୍ଲୀ ଅଞ୍ଚଳରେ ଥିବା ଦେବେନ୍ଦ୍ରନଗର ବସ୍ତିରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେପଟେ ସିଆର୍ଆର୍ଆଇ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ମୃତ ମହିଳାଙ୍କ ନାମ ଭାରତୀ ସାହୁ। ରାତିରେ ସେହି ଅଞ୍ଚଳର ମୁନ୍ନା ନାମକ ଜଣେ ଯୁବକ ହଠାତ୍ ଭାରତୀଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଅଭିଯୁକ୍ତ ମୁନ୍ନା ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିବା ବେଳେ ସେ ପୂର୍ବରୁ ଭାରତୀଙ୍କ ବଡ଼ ଝିଅକୁ ଅସଦ୍ ବ୍ୟବହାର କରିବା ଅଭିଯୋଗରେ ଜେଲ୍ ମଧ୍ୟ ଯାଇଥିଲା। ପ୍ରତିଶୋଧ ପରାୟଣ ହୋଇ ମୁନ୍ନା ଏଭଳି ହତ୍ୟାକାଣ୍ଡ ଘଟାଇଥିବା କଥା କହିଛନ୍ତି ମୃତ ଭାରତୀଙ୍କ ଝିଅ।
ସିଏ ମିସବିହେଭ୍ କରେ ସବୁବେଳେ ଝିଅ ବୋହୂମାନଙ୍କୁ। ଏଠି ସାହି ପଡ଼ିଶା କେତେ ଜଣଙ୍କୁ ବି ଏମିତି ଖରାପ କମେଣ୍ଟ କରେ, ଭାଷା ଭାଷା କହିକି। ତା ଉପରେ କି କିଛି ପଦକ୍ଷେପ ନିଅନ୍ତି ନାହିଁ। ମୋ ମା ସବୁବେଳେ ବାହାରେ, ସବୁବେଳେ ଶୋଧେ ତାକୁ। ଦିନେ ରାତିରେ ଦିଦି ସହିତ ମିସବିହେଭ୍ କଲା ବୋଲି ତାକୁ ଆମେ ଯାଇକି ରାତି 11ଟା ହେଲାଣି, ମୋ ମାଆର ମୋର ଦିଦିର ଯାଇକି ତା ନାଁରେ ଏଫଆଇଆର୍ ଦେଲୁ। ତାକୁ ଜେଲକୁ ନେଲେ, ହେଲେ ବି ତାକୁ 2 ଦିନ ଭିତରେ ବେଲ୍ରୁ ବାହାର କରିଦେଲେ। ଆସିଲା ପରେ ସେ ସେମିତି ମିସବିହେଭ୍ କଲା। ନାଇଁ, କେହି ନଥିଲେ, ଆମେ ଗାଁକୁ ପଳେଇଥିଲୁ ଆଉ ମୋ ସାନ ଭଉଣୀ ଟ୍ୟୁସନ୍ ପଳେଇଥିଲା ଆଉ ବାବା ବଜାର ଯାଇଥିଲେ, ମା ଏକଲା ଘରେ ଥିଲା। ସେଇ ଟାଇମ୍ରେ ସେ କ'ଣ ବୋଧେ ଶୋଧାଶୋଧି କରୁଛି କି କ'ଣ, ମା ବାହାରକୁ ଆସିଛି ଯେତେବେଳେ ସେ ବିରୋଧ କରିଛି, ମାଆକୁ ଏକଲା ଦେଖିକି ପାଇଛି, ମାରିଦେଇଛି। ଆଉ ଆମେ କ'ଣ ଚାହିଁବୁ? ତ ଖାଲି ଚାହୁଁଛୁ ସେ କେମିତି ଫାଶୀ ଖୁଣ୍ଟରେ ଝୁଲିବ। ମୋ ମାଆକୁ ଯେମିତି ସେ ଛଟପଟ କରିକି ମାରିଛି, ଆମେ ବି ତାକୁ ଦେଖିବୁ, ସେ ସେମିତି ଛଟପଟ ହେଇକି ମରିବ।
ଅନ୍ୟପଟେ ଅଭିଯୋଗକୁ ଆଧାର କରି ଅଭିଯୁକ୍ତ ବିରୋଧରେ ସିଆର୍ଆର୍ଆଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ମଧ୍ୟ ଅଭିଯୁକ୍ତ ମୁନା ମୃତ ମହିଳାଙ୍କ ବଡ଼ ଝିଅକୁ କମେଣ୍ଟ ପାସ୍ କରି ଥାନାକୁ ଯାଇଥିଲା। ତେବେ ଆମେ ଘଟଣା ଦିଗରେ ତଦନ୍ତ ଜାରି ରଖିଛୁ, ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ସେ ହତ୍ୟାକାଣ୍ଡ ସମ୍ପର୍କରେ ଆମର ସୁରେଶ ସାହୁଙ୍କ ରିପୋର୍ଟର ଗୋଟେ କେସ୍ ହେଇଛି, CRR case number 43/24 under section 302 IPC। ଆଉ ଏ କେସ୍ର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମ ସାଇଣ୍ଟିଫିକ୍ ଟିମ୍ ଆସିକି ଆମର ଘଟଣାସ୍ଥଳରୁ ରକ୍ତଦାଗ ଆଉ ଯେଉଁ ଅଫେନ୍ସ ୟୁଜ୍ ହେଇଥିଲା, ଯେଉଁ ୱିପନ୍ ଅଫ୍ ଅଫେନ୍ସ ୟୁଜ୍ ହେଇଥିଲା ଛୁରୀ, ଆଉ ଯେଉଁ ଅନ୍ୟାନ୍ୟ ଲୁଗାପଟା, ଯେଉଁ ରକ୍ତଭିଜା ଲୁଗାପଟା, ଏସବୁ ଜବତ କରାହେଇଛି ଏବଂ ତା ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ପାଇଁ ଏଫ୍ଏସ୍ଏଲ୍କୁ ପଠାଯିବ ଖୁବ୍ ଶୀଘ୍ର। ଏବଂ ଏଥିରେ ଯେଉଁ ଅଭିଯୁକ୍ତ ଯିଏ ମୁନା ଭୂୟାଁ, ତାଙ୍କୁ ମଧ୍ୟ ଆମେ ଅଟକ ରଖିଛୁ। ତାଙ୍କୁ ଆରେଷ୍ଟ କରିକି ଆସନ୍ତାକାଲି ଆମେ ଫରୱାର୍ଡ଼ କରାଯିବ। ଏବଂ ଏ କେସ୍ର ଗୁରୁତ୍ୱକୁ ଦେଖିକି ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ କେସ୍ ଇନ୍ସପେକ୍ଟରଙ୍କୁ ଦିଆହେଇଛି ତଦନ୍ତ ଦାୟିତ୍ୱ, ଯିଏ ଥାନାର ଆଇଆଇସି, ସେ ତଦନ୍ତ କରୁଛନ୍ତି। ଏବଂ ଆମେ ୟାକୁ ଖୁବ୍ ଶୀଘ୍ର ମାସେ ଭିତରେ ଆମେ ତାକୁ ଚାର୍ଜସିଟ୍ କରିବୁ ବୋଲି ଆମେ କରାଯାଇଛି। ଏବଂ ହେଡ଼କ୍ୱାର୍ଟରଙ୍କୁ ମଧ୍ୟ ଗୋଟେ ରିକ୍ୱେସନ୍, ଆମେ ରିକ୍ୱେଷ୍ଟ ଲେଟର୍ ଦେଇଛୁ ଯେ କେସ୍କୁ ରେଡ୍ ଫ୍ଲାଗ୍ ଟ୍ରିଟ୍ କରାଯିବା ପାଇଁ। ଏବଂ ଏ ତିନୋଟି କାମ ଆମେ ଖୁବ୍ ଶୀଘ୍ର କରିବୁ ଏବଂ ମାସେ ଭିତରେ ଆମେ କେସ୍କୁ ଚାର୍ଜସିଟ୍ ମଧ୍ୟ କୋର୍ଟକୁ ପଠାଇବୁ।
ଯିଏ ରହିଛି, ଯିଏ ହତ୍ୟାକାରୀ ମରିଛି, ସେ ବହୁତ ପୁରୁଣା, ଆଗରୁ ସବୁଠୁ ପ୍ରଥମ ରହିଛି ତା ମାନେ ସେ ମାନେ ଝିଅର ଶ୍ୱଶୁର ଯିଏ ମଲା। ଆଉ ଇଏ ପିଲା ବି ଆସିଛି, ତଥାପି ଆ ବାପା ବି ସେଇ ଚରିତ୍ର ଲୋକ। ଯିଏ କେସ୍ ମର୍ଡ଼ର କରିଛି, ତା ବାପା ବି ସେମିତି ଦୁଇ ତିନିଟା କେସ୍ କରି ବର୍ତ୍ତମାନ ରେପ୍ କରି ଭଲମନ୍ଦ କରି ଜେଲକୁ 15 ଥର ଯାଇଛି। ଆଉ ତା ପୁଅ ବି ସେମିତି ନିଶା ଶକ୍ତରେ ସବୁବେଳେ ବାରମ୍ବାର ନିଶା ଖାଇକିନା ବହୁତ ପ୍ରକାର କେସ୍ ଆଗରୁ କରିଛି। ଥାନାକୁ ଯାଇଛି, ବାଡ଼େଇଛୁ ଆମେ, ଧରିଛୁ, ଭଲମନ୍ଦ କରିଛୁ, ଥାନାରେ ଦେଇଛୁ। ବହୁତ ପ୍ରକାର ଚେଷ୍ଟା କଲାବେଳକୁ ସିଏ ତ ପଳେଇ ଯାଉଛି କୁଆଡ଼େ ବାହାରକୁ, ପୁଣି ଆସିକିନା ନିଶା ଖାଇକିନା ଏମିତି କରୁଛି ଆଉ ସାହିରେ ଆଉ।
ମୋ ବୋଉ ଆଉ ଫେରିବନି, ତାକୁ ଫାଶୀ ହିଁ ଦିଅନ୍ତୁ।
ଏସବୁ ପରେ ମଧ୍ୟ ପୋଲିସ ଅଭିଯୁକ୍ତ ମୁନା ବିରୋଧରେ କେତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.